କନକ ନ୍ୟୁଜ୍ ଏଜୁକେସନ କନକ୍ଲେଭ ଉତ୍କର୍ଷର ସପ୍ତମ ସଂସ୍କରଣ। ଶିକ୍ଷା ଯାହା କେବେ ସରିନଥାଏ, ଯାହା ଜଣଙ୍କର ଭବିଷ୍ୟତକୁ ନିର୍ଣ୍ଣୟ କରିଥାଏ, ସମାଜରେ ସ୍ୱତନ୍ତ୍ର ପରିଚୟ ଦେଇଥାଏ, ସମାଜକୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଏ, ବର୍ତ୍ତମାନ ଉପରେ ଭବିଷ୍ୟତ ନିର୍ମାଣ କରେ। କିନ୍ତୁ ଏହାକୁ ହାସଲ କରିବା ଏତେ ସହଜ ନୁହେଁ। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବହୁ ଉଦ୍ୟମ ହେଉଛି। ତାରି ଭିତରେ ଗୁଣ୍ଡୁଚି ମୂଷା ଭଳି କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନ ଉତ୍କର୍ଷ ଏହାର ସପ୍ତମ ସଂସ୍କରଣ ଆୟୋଜନ କରିଛି। ଏଥିରେ ଯୋଗ ଦେଇଛନ୍ତି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି।
The theme of this conclave, Utkarsha, which means excellence, is very fitting. Excellence should not be seen only as a goal to be achieved in academics or career. It should be a way of life. It should be seen in our values, our honesty, our hard work, and our sense of responsibility towards others.
ଚଳେଇ ନେବାର ମନୋବୃତ୍ତି, सब चलता है, ଚଳେଇ ଦିଅ। ବସ୍ତ୍ରାଭାବରେ ସୂତା ଦେଇ ଯେମିତି ପୂଜକମାନେ ପୂଜା ପାଠ ଚଳେଇ ନିଅନ୍ତି, ଚଳେଇ ନେବାର ମନୋବୃତ୍ତିଟି ଉତ୍କର୍ଷର ଉପାସକର ପ୍ରଧାନ ଶତ୍ରୁ।
ଉତ୍କର୍ଷର ଅର୍ଥ ଏକ୍ସେଲେନ୍ସ। ଆମେ ଯାହା କିଛି ବି କରିବା, ଆମର ପ୍ରତ୍ୟେକଟି କାମରେ, ପ୍ରତ୍ୟେକଟି କାର୍ଯ୍ୟରେ ଆମେ ସବୁବେଳେ ଗୋଟିଏ ପାଦ ଉତ୍କର୍ଷ ଆଡ଼କୁ ବା ଏକ୍ସେଲେନ୍ସ ଆଡ଼କୁ ଯିବା, ଏହା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ ହେବା କଥା।
ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି ଓ ଏହାକୁ ସୁଧାରି କିଭଳି ଆଗକୁ ଶିକ୍ଷାର ବିକାଶ ହୋଇପାରିବ, ସେ ନେଇ ବିଭିନ୍ନ ଆଲୋଚନା ଚକ୍ରରେ ଭାଗ ନେଇ ବହୁମୂଲ୍ୟ ମତାମତ ରଖିଛନ୍ତି ଶିକ୍ଷାବିତ୍ ଓ ଗବେଷକ। ଉତ୍କର୍ଷର ସନ୍ଧାନଠାରୁ ଆରମ୍ଭ କରି ବୃତ୍ତି ଚୟନ କ୍ଷେତ୍ରରେ ଆହ୍ୱାନ, ଶିକ୍ଷା ବ୍ୟବସ୍ଥାରେ ଆବଶ୍ୟକ ହେଉଥିବା ପରିବର୍ତ୍ତନ ଓ ଭବିଷ୍ୟତ ନିର୍ମାଣ ପାଇଁ ଶ୍ରେଣୀଗୃହକୁ ପ୍ରସ୍ତୁତ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଟିପ୍ପଣୀ କରିଛନ୍ତି।
अगर हमको किसी चीज़ में एक्सेलेंस अचीव करना है तो वो दूसरों के मोटिवेशन से उसका जो अचीवमेंट होता है वो बहुत कम है। वो अपने अंदर से जो मोटिवेशन है, हमको जो प्लेजर मिलेगा, हम जो काम कर रहे हैं उससे एक्सेलेंस निकलता है। अगर किसी काम में हमको प्लेजर नहीं मिल रहा है तो उसमें हम कितने भी अवार्ड दिए जाएं, कितना भी पैसा दिया जाए, कितना भी स्टेटस हमको अच्छा दिया जाए, उसमें एक्सेलेंस अचीव नहीं होगा।
ସେ ଆମେ ଚାହୁଁଛୁ ଉତ୍କର୍ଷ ଓଡ଼ିଶା କରିବାକୁ 2036ରେ, 2047ରେ ଆମେ ଚାହୁଁଛୁ ଇଣ୍ଡିଆକୁ ଆଗକୁ ନେବା ପାଇଁ। ନିହାତି ଦରକାର ଆମେ ଆମ ସାଙ୍ଗରେ 10 ଜଣ ଲୋକକୁ ନେଇକି ଆଗକୁ ଚାଲିବା ପାଇଁ ଏବଂ ଆମେ କରିପାରିବୁ। ମୁଁ ଅନେଷ୍ଟଲି କହୁଛି, ଏଇ ଯେଉଁ କ୍ୱାଣ୍ଟମ୍ ସାଇନ୍ସ ଟେକ୍ନୋଲୋଜି ଆମେ କରୁଛୁ, ଯଦି ହାଇସ୍କୁଲରୁ ପିଲା, କଲେଜର ପିଲା, BSc ପିଲା, ବିଟେକ୍ ପିଲା, ସବୁ ଲେଭେଲରେ ସେମାନେ କରିପାରିବେ। ତାଙ୍କୁ ଟିକେ ଭଲ ଟିଚର୍, ଆମ ଭଳିଆ ଟିଚର୍ ପ୍ଲସ୍ ଇନଷ୍ଟିଚ୍ୟୁସନ୍ ଯେଉଁଟାକି ସାର୍ କହିଲେ, ମିଶିକି ତାଙ୍କୁ ସମର ଟ୍ରେନିଂ କରାଅ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି କୃତିତ୍ୱ ହାସଲ କରିଥିବା କିଛି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଅଂଶ ଖୁବ୍ ଶୀଘ୍ର ଦେଖିପାରିବେ କେବଳ କନକ ନ୍ୟୁଜ୍ରେ। Bureau report, Kanak news.